ଏଇ ବଡ଼ ଦାଣ୍ଡ ଆଉ କେତେ ବାଟ ରହିଲା?
ବଡ଼ଦାଣ୍ଡ ଏଇଠି।
ଏଇଟା
ଘଣ୍ଟ ଶୁଭିଲାଣି ଆଉ।
ଘଣ୍ଟ ଶୁଖିଲାଣି, ଚାଲ ଚାଲ। ଆଗକୁ ଗଲେ ଆମେ ଦର୍ଶନ। ଜୟ ଜଗନ୍ନାଥ।
ସାଙ୍ଗ ଭେଟ ହେଇଗଲା। ଆଉ କଣ କହ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Puri Toka blog. ତ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ହଷ୍ଟେଲରୁ। ତ ଆଜି ଆମେ ପୁଣି ଚାଲୁଛୁ ପୁରୀ। ତ ଆଜି ବାହୁଡ଼ା, ଯେଉଁମାନେ ଜଗାକୁ ଭଲ ପାଆନ୍ତି ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ଆଜି ଏଠି ଟାଇମ୍ ୱେଷ୍ଟ ନ କରି ତ ଚାଲନ୍ତୁ ପୁରୀ ଯିବା। ବଢ଼ିଆ ପ୍ଲେସ୍ଟା ନା। ସାଙ୍ଗମାନେ, ଫାଇନାଲି ତାଳବଣିଆ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡର ଦୃଶ୍ୟ। ତୁ ଆସିବୁ, ଏ ଡରୁଛି କ୍ୟାମେରାରେ ଆସିବାକୁ। ହେଇଗଲାଣି, ଚାଲନ୍ତୁ ଦେଖିବା କ'ଣ ଆଗରେ ମିଳୁଛି। ଯାତ୍ରୀମାନେ ଏଠି ବିଶ୍ରାମ କରିବେ, ବିଶ୍ରାମ ପାଇଁ ଏଠି ସ୍ଥାନ ରହିଛି। ଆଗରେ ଖାଇବାକୁ ଦିଆହଉଛି। ଏଡ ବଡ଼ ଲାଇନରେ ଠିଆ ହେବାକୁ ପଡୁଛି ଲାଇନ।
ତ ସାଙ୍ଗମାନେ, ଫାଇନାଲି ଆମେ ଏତେ ସମୟ ପରେ ଖାଇବାକୁ ଆମକୁ ମିଳିଲା ଲାଇନରେ ଠିଆ ହୋଇ।
ମାନେ ଖାଇବା ପିଇବା ସରିଗଲା, ବର୍ତ୍ତମାନ ଆମେ ବାହାରି ଗଲୁ ପୁରୀ ମନ୍ଦିର ପାଖକୁ। ଚାଲନ୍ତୁ ଦେଖିବା ମନ୍ଦିର ପାଖରେ କ'ଣ ହଉଛି। ଆରେ ହେ, ସର୍ଟ ହେଇଗଲା ନା ବିଡ଼ି କିଏ ଟାଣିଲା?
ତଳେ କରିଦେଲା ଆଉ ଚାଲିଗଲା।
ଆଉ ଚାଲିବନି ନା, କେତେ ଲୋକ।
ରଥଯାତ୍ରା ହେଇଛି ନା ନାଇଁ?
ସବୁବେଳେ ଆମେ ଆଇଲା ବେଳକୁ ଟ୍ରେନ୍ ଯାଉଛି। ଆରଥରକ ଆଇଥିଲି, ଏଥରକ ବି। ସାଙ୍ଗମାନେ, ଆମେ ଗୋଟେ ସିକ୍ରେଟ୍ ବାଟରେ ଯାଉଛୁ, ତଥାପି ବାଟ ସରୁନି, ସର୍ଟକଟ୍ ବାଟ। ଆମେ ଭାବିଲୁ ଏଇଟା ସର୍ଟକଟ୍ ବାଟ, କିନ୍ତୁ ଏଇଟା ଲଙ୍ଗ, ସେଇଟା ସର୍ଟ। ଆମେ ଯେଉଁଟା ଛାଡ଼ିକିରି ଆଇଛୁ। ଚାଲନ୍ତୁ ଯିବା। ଏଠି ଚାହା ମିଳୁଛି। ବର୍ଷା ହେଲା, ବର୍ଷା। ଭାଇ, ବଡ଼ ଦାଣ୍ଡ ଆଉ କେତେ ବାଟ ରହିଲା?
ବଡ଼ଦାଣ୍ଡ ଏଇଠି।
ଏଇଟା
ଘଣ୍ଟ ଶୁଭିଲାଣି ଆଉ।
ଘଣ୍ଟ ଶୁଖିଲାଣି, ଚାଲ ଚାଲ।
କାଇଁ?
ସେ ପିଲାମାନେ ଠିଆ ହେଇ
ଚାଲ ଚାଲ, ଆଉ କେତେ ବାଟ?
ମାଡ଼ି ଚାଲ। କି ଗଳି କିରେ, ସାଙ୍ଘାତିକ ଗଳି।
ସିଧା ପଳେଇବୁ, ପଛପଟେ ସିଧା ଆସନ୍ତୁ। କେତେ ଗଳି ଫଳିରେ ପଶେଇକି
2ଟା ବାଜିଗଲା ପୁରୀରେ ପହଞ୍ଚିବାକୁ। ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ। ଆଗକୁ ଗଲେ ଆମେ ଦର୍ଶନ କରିବୁ। ଚାଲୁନ, କୋଉ ପଟେ ଗୋଟେ ଯିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ପ୍ରବଳ ଲୋକ ହେଇଛନ୍ତି, ଅସଂଖ୍ୟ ଲୋକ, ଗଣି ହବନି। ଏ କି ରେଡି ଦେଖାଯାଉଛି।
ସେପଟେ ଟିକେ ଏମିତି ହାଇ ଇଏ ଅଛି ନା।
କୋଉ ପଟେ ତୋ ରଥ? ପାଣି ପୁରା ଏପର୍ଯ୍ୟନ୍ତ ଛାଡିଛି। ଜୟ ଜୟ ଜୟ। ସମସ୍ତେ ଯାଉଛନ୍ତି ରଥ ପାଖକୁ, ଆମେ କିନ୍ତୁ ରଥ ପାଖରୁ ଆଉଛୁ। ଏ ସେଟା ଗୋଟେ କଣ ଦେଖି। ଜୟ ଜୟ ଜଗନ୍ନାଥ। ବାବା, ଯାଉନ ଯାଉନ। ସାଙ୍ଗ ଭେଟ ହେଇଗଲା। ସାଙ୍ଗ, କଣ କହ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାଙ୍ଗର ଅନ୍ନଦାନ କରୁଛନ୍ତି, ଚାଲନ୍ତୁ ଯିବା ଟିକେ, ତାଙ୍କ ଅନ୍ନଦାନ କେମିତି ହଉଛି ଦେଖିଦେଇକି ଆସିବା। ମୋ ସାଙ୍ଗଙ୍କର ଏଇଠି ଅନ୍ନଦାନ ଦିଆ ହଉଥିଲା, ମୋ ସାଙ୍ଗର ବନ୍ଦ ହେଇଗଲା। ସାଙ୍ଗ, ତମ ଷ୍ଟଲ୍ ନା କଣ? ଷ୍ଟଲ୍ ନା ନାହିଁ ମୋ ସାଙ୍ଗଙ୍କର। ଯାହା ହଉ, ଭଲ ପୁଣ୍ୟ କାମ କରୁଛି। ସାଙ୍ଗମାନେ, ଟାଇମିଂ ହେଲା 3ଟା, ତଥାପି ରଥ ଭିଡ଼ା ହେଇନି। ଦେଖିବେ, 3ଟା ମାତ୍ର ଅଧଘଣ୍ଟା ଆଗୁଆ। ଦେଖିପାରୁଥିବେ ଲୋକ। କଣ କହିଲୁ? କଣ କହୁଛୁ? ନା।
ହାତେ ଧରିଥିବି ମହାପ୍ରସାଦ, ନଥିବ ଯମ ଯାତନା।
ଏଟା କଣ ପାଣିରେ ଚାଲୁଛି?
ଏଟା ଜଡେଇରେ ଚାଲିବ।
ମନ୍ଦିର ଦେଖାଗଲା ଫାଇନାଲି। ଚାଲନ୍ତୁ, ଫାଇନାଲି ମନ୍ଦିର ପାଖକୁ ଗଲା ବେଳକୁ ମନ୍ଦିର ଦେଖାଗଲାଣି। ଏତିକି ବାଟରେ ଦେଖାଯାଉଛି, ତଥାପି ଆଉ 2 କିଲୋମିଟର ଭଳିଆ ବାଟ। ଚାଲନ୍ତୁ, ମନ୍ଦିର ପାଖକୁ ଯିବା। ସେଠି କଣ ଗୋଟେ ଦିଆହଉଛି, ଖାଇଦେବା କିରେ? କଣ ଦିଆହଉଛି ସାଙ୍ଗ? ସେଇ ଆମେ ଯୋଉଟା ଖାଇବୁ। ଚାଲନ୍ତୁ ଯିବା। ସୁନ୍ଦର ଜିନିଷ। ଏ ସେଇଟା କଣ କିରେ? ସେଇଟା ଭାଇ, ଏଇଟା କଣ ଭାଇ? ଦୋକାନ ବାଲା ନାହିଁ, ନହେଲେ ଆମେ ଗୋଟେ କିଣିଥାନ୍ତୁ।
ନେଇଥାନ୍ତୁ।
ପବିତ୍ର ରଥଯାତ୍ରା ଉପଲକ୍ଷେ କ'ଣ ଗୋଟେ ଦିଆହଉଛି, ଆସିବେ ପାଣି ବୋତଲ। ମୁଁ ଭାବିଲି ଆଉ ଗୋଟେ କ'ଣ ଭଲ ଜିନିଷଟା ଦିଆହଉଛି ସାଙ୍ଗ।
ଆରେ ଏପଟ ରାସ୍ତା ନୁହେଁ, ରାସ୍ତା ସେପଟରେ।
ଗୋଟେ ବାଳ ଏଡ ବଡ଼ ଲାଇନ, ଖାଲି ବିସ୍କୁଟ ପାଣି ପାଇଁ ଏଡ ବଡ଼ ଲାଇନ। ନା, ଦରକାର ନାହିଁ। ନବୀନ ବାବୁ ଗୋଟେ କ'ଣ ଦଉଛନ୍ତି ଏଠି? କ'ଣ ଦିଆହଉଛି କିରେ? ନାଇଁ, ବାଳ ଖାଇ ହଉନି ବର୍ଷା। ତ ସାଙ୍ଗମାନେ, ଆମେ ମନ୍ଦିର ପାଖକୁ ଯାଉଛୁ। ଦେଖିପାରୁଥିବେ, ବର୍ଷା ପକେଇଲା ଜୋରେ। ଗୋଟେ ଖାଇବା ପାଇଁ କେଡେ ବଡ଼ ଲାଇନ ଲାଗିଛି। ଚାଲନ୍ତୁ ଯିବା, ଯେତେ ବର୍ଷା ହଉ ଓଦା ହେଇକିରି ଯିବା। କେଡେ ବଡ଼ ଲାଇନ କିରେ? ଏଇଟା କ'ଣ ଖଡୁ ନା କ'ଣ ଗୋଟେ ଦିଆହଉଛି? ଖଡୁ। ମୋ ଜୀବନରେ ଏତେ ଥର ମନ୍ଦିର ଆଇଲେଇଁ, ଦୀପ କେବେ ଜାଳିନି କି ନଡ଼ିଆ ଫଡ଼ିଆ ଭୋଗ କେବେ କରିନି।
जब मैं शादीशुदा।
ଏ ଗାଡ଼ି କେତେ ଟଙ୍କା?
150 ଟଙ୍କା, 150।
100 ଟଙ୍କା? ନା ନା, ମୋ ଦରକାର ନାହିଁ 150 ଟଙ୍କା।
इससे अच्छा तो अच्छा वाला भी मिल जाएगा। जब हमारा बीवी।